ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ଉଠିକି ଆମେ ରନିଂ କରିବା ପାଇଁ ଆଇଛୁ ରାଜାର ମୋର। ରାଜା ମୋତେ ପୁରା 5ଟା ବେଳକୁ ଫୋନ୍ କରି ଉଠେଇ ଦେଇଛି, ଆଜି ଯିବା ରନିଂ କରିବା ପାଇଁ। ଆଜି କିଏ କୁଆଡ଼େ ନାହାନ୍ତି, ଆମେ ରନିଂ କରୁଛୁ। କାଲି ଆସିଥିଲୁ ରନିଂ କରିବା ପାଇଁ, 4-5 ଜଣ ଆସି ରନିଂ କରୁଥିଲେ। ଆଜି କ'ଣ କିଏ କୁଆଡ଼େ ନାହାନ୍ତି ରନିଂ କରିବା ପାଇଁ, ଆମେ ଆସିଛୁ ରନିଂ କରିବା ପାଇଁ। ଚାଲିଲୁ ଆମେ ରନିଂ କରିସାରିକି ଆପଣଙ୍କ ସହିତ ମୁଁ କଣ୍ଟାକ୍ଟ କରୁଛି। ଆମ ରନିଂ ସରିଲା, ରନିଂ ଆଉ ଷ୍ଟ୍ରେଚିଂ କରିକି ଆମେ ବସୁଛୁ। ରାଜାର ଆଗରେ ହଲ ହଲ ହେଉଛି। ପୁଣି ଏଇନା ଆମେ ଘରେ ଯାଇ ଟିକେ ଫ୍ରେଶ୍ ହେଇକି ଯିବୁ ବ୍ରହ୍ମପଦା ଖେଳିବା ପାଇଁ। ପାଗଟା ବାତ୍ୟା ହେବାର ଅଛି, ଦେଖିବା କ'ଣ ହେଉଛି। ସାର୍ ଆମକୁ ଡାକିଛନ୍ତି ଖେଳିବା ପାଇଁ। ରାଜା, ଯିବୁ ନା ବ୍ରହ୍ମପଦା? ରାଜା, ମୁଁ, ଓମ୍ ଯିବୁ ତିନି ଜଣ। ଖରା ଟିକେ ଟିକେ ପିଟିଲାଣି, ଠାକୁର ବାତ୍ୟା ନ ହୁଅନ୍ତା କି। ରାଜାକୁ ଛାଡ଼ିବା ପାଇଁ ଚାଲିଲୁ ତାଙ୍କ ଘରକୁ। ବାତ୍ୟା ପାଇଁ ସ୍କୁଲ କଲେଜ ସବୁ ଛୁଟି ନା? ପ୍ରାକ୍ଟିସ୍ ଚାଲୁ, ପ୍ରାକ୍ଟିସ୍ ଯା। ମୁଁ ଏଇଠି କ'ଣ ସକାଳୁ 8 8 ପଳେଇ ଯାଇଛି ନା। ରାଜା ତାର ଆଗକୁ ପଳେଇଲାଣି ଖେଳିବା ପାଇଁ। ଆଜି ଆମକୁ ସାଙ୍ଗ କରିନି। କ'ଣ ହେଲା ବେ, ତେଲ ସରିଗଲା କି? ଆଁ, ଯାହା ହଉ, ଟାଙ୍କି ପାଖାପାଖିରେ ଆମ ତେଲ ସରିବା ଧକେଲା। ଆଉ ଧକେଲା କ'ଣ ପାଇଁ ଫାଷ୍ଟ? ଓହୋ। ଫାଇନାଲି ଆମ ପେଟ୍ରୋଲ ପଡ଼ିବ। କ୍ୟାମେରା ଦେଖିକି କହୁଛନ୍ତି ଯାଉଛି ନା ନାହିଁ। ସାଙ୍ଗେ ସାଙ୍ଗେ ସରିଗଲା। ଚାଲିଲୁ ପୁରା ମାଡ଼ିକି ବ୍ରହ୍ମପଦା ଖେଳିବା ପାଇଁ। କିଏ କହିଲା ସୋରରେ ବାହାରି ନାହାନ୍ତି? ମୋତେ ରାଜା କହିଲା ସେ ବାହାରିକି ଆଇଲେଣି ବୋଲି। ମୋତେ ରାଜା କହିଲା ବୋଲି ନା ଆଉ। ଓହୋ, ତା ମାନେ ଯାହା ହଉ ଆମେ ଆଗେ ଯିବାର ଅଛି, ନହେଲେ ସାର୍ ପାଟି କରିବେ, କହିବେ ଏତେ ଲେଟ୍ କ'ଣ ହେଲା ଆସିନା। ସକାଳୁ ସକାଳୁ ଛୁଆ ପୁରା ଟ୍ୟୁସନ୍ ଆସିଲେଣି। ମୋର ଯେତେବେଳେ ଟାଇମ୍ ଥିଲା ସ୍କୁଲ ଟାଇମ୍ରେ, ମୋତେ ଉଠିବା ପାଇଁ ଡର ଲାଗେ। ଇଏ ଏତେ ବାଟରୁ ସାଇକେଲ ଚଲେଇକି ଗଲେଣି, ଆମେ ଜାରେକା ଯିବାକୁ ସାଇକେଲ ଚଲେଇକିନା ଇଚ୍ଛା ହେଉନି। ଆଜି ଏତେ ବି ଶୀତ କରୁନି, କାରଣ ସକାଳୁ ଉଠି ଆମେ ଟିକେ ରନିଂ କରିଦେଇଛୁ, ବଡି ପୁରା ଗରମ ହେଇଯାଇଛି। ଆଜି ମୁଁ 50 ମାରିବୁ ନା? ଓ ଆଜି 50 ମାରିବ। ଚାଲ। ଏ ଲୋକ କ'ଣ ହଠାତ୍ କାଟି ଦେଉଛନ୍ତି? ଏବେ ଇଣ୍ଡିକେଟର ଦେଇନି, ହଠାତ୍ କାଟିଦେଲା। ହଁ, ସେଇ ତ କଥା। ମାନେ କେତେ ଦୂରରୁ ଛୁଆ ପଳେଇ ଆସୁଛନ୍ତି ସକାଳୁ ଉଠି ଜାରେକା ପାଠ ପଢ଼ିବା ପାଇଁ। ଆମର ତ ପାଠ ସାଠ ହିଁ ନାହିଁ, ଆମେ କେତେ ଜୋସ୍ରେ ପଳେଇ ଆସୁଛନ୍ତି। ଆମର ପୁଣି ବାତ୍ୟା ହେବ କାଲିଠୁ, ସରି ଆଜିଠୁ ବାତ୍ୟା, କାଲି ନୁହଁ, ଆଜିଠୁ ବାତ୍ୟା ହେବ। ସ୍କୁଲ କଲେଜ ସବୁ ପୁରା ଛୁଟି ଦିଆସରିଛି, ସେଥିପାଇଁ ଛୁଆ ସବୁ ସକାଳୁ କୋଚିଂ ପଳେଇ ଆଇଲେଣି ସବୁ। ନା ଖରା ହେଉଛି, ବାତ୍ୟା ତ ହେବ କ'ଣ, ଖରା ହେଲାଣି କ'ଣ। ଆବେ ଖରା ହେଉଛି କ'ଣ, ବାତ୍ୟା ହବ ବା? ଆଉ କହୁନ ବାତ୍ୟା ହବ? ଓହୋ, ମାନେ ଆଜି ଖରା ହେଇଯିବ, କାଲି ବାତ୍ୟା ହବ। ଆଉ ଦେଖିକି ଘରେ ରହିବାକୁ ପଡ଼ିବ, ନହେଲେ ଉଡ଼େଇ ଆଡ଼େଇ ନେଇଯିବ। ଦିଦି ପୁରା କଣେଇ କଣେଇ ଅନଉଛନ୍ତି। ଓମ୍, ତୋତେ କ'ଣ ସେ ଝିଅଟା ଅନେଇଲା ତତେ? ହଁ ତ, ଦେଖିବୁ ରହ, ମୁଁ କ୍ୟାମେରା ଦେଖେଇଦେବି ତୋତେ, ରହ। କଣେଇକି ଅନେଇଲା ଓମ୍କୁ। ଏବେ ରଥ ଆଜି ପଳେଇବ ନା? ବାତ୍ୟା ବା ବନ୍ଦ, ଛୁଟି ସବୁ ବାତ୍ୟା ପରେ। ଓହୋ, ଫାଇନାଲି ଆମେ କାୟମା ପାଖରେ ପହଞ୍ଚିଗଲୁ, ଆମ କାୟମା ପ୍ଲେ ଗ୍ରାଉଣ୍ଡ, ଯେଉଁଠି ଆମେ ଫାଷ୍ଟ ଖେଳ ଶିଖିଥିଲୁ। କିନ୍ତୁ କାୟମା ଗ୍ରାଉଣ୍ଡ ଅବସ୍ଥା କ'ଣ?
ଖାଲି ପିଚ୍ଟା ଖୋଳା ହେଇଯାଇଛି, ଆଉ ଟିକେ ସାଇଜ୍ ହେଇଗଲେ ହେଇଯିବ ଠିକ୍ଠାକ୍ ସବୁ। ଆଉ ଫାଷ୍ଟ ଏଇଠି ଆମେ ଖେଳ ଶିଖିଥିଲୁ। ଫାଇନାଲ୍ ଆମେ ଆସି କାଏମା ମାର୍କେଟ ଭିତରେ ଏଣ୍ଟ୍ରି କରିଦେଇଛୁ। କାଏମା ଡେଇଁକି ଆମେ ପୁଣି କୋତପୁର ଯିବାର ଅଛି, କୋତପୁର ପୁଣି ବ୍ରହ୍ମପଦା। ଆହୁରି କେତେ ବାଟ ଷ୍ଟ୍ରଗଲ୍ କରିବାର ଅଛି। ମୋତେ କାହିଁ ଲାଗୁନି ରାଜା ପଳେଇଛି ବୋଲି। ଓହୋ, ତାହେଲେ ମାଡ଼ିଯିବା, ଯାହା ହବ ଦେଖାଯିବ। ଆରେ ପୁରା ମର୍ଣ୍ଣିଂ ଭ୍ୟୁଟା ପୁରା ବଢ଼ିଆ, ରନିଂ କରିବା ପାଇଁ ମସ୍ତ ହେଇଛି ଜାଗାଟା। ରନିଂ ସକାଳୁ ଉଠି ଚଲାବୁଲା ବି ମର୍ଣ୍ଣିଂ ୱାର୍କ। ଅଜା ଚାଲିବା ପାଇଁ ଗଲେଣି ଅଜା, ସେପଟେ ଆଈ ଯାଉଛନ୍ତି, ଏପଟେ ଅଜା ଯାଉଛନ୍ତି। ଓ ମ ପଛରେ ଅଜା, ସାମ୍ନାରେ ଆଈ। କାହାକୁ କଲ୍ କରୁଛୁ? ଡୁଡୁକୁ ଫୋନ୍ କରୁନୁ। ନଈରେ କ'ଣ ପାଣି କମିଯାଇଛି, ବାତ୍ୟା ହେଲାଣି, ପୁଣି ଅଧିକ ପାଣି ହେଇଯିବ। ଆଉ ନଈରେ ସକାଳୁ ଲୋକ ଗାଧେଇଲେଣି, ନଈରେ ଲୋକ ସକାଳୁ ଗାଧେଇଲେଣି। ବାତ୍ୟା ଆଇଲାଣି ନା, ଗାଧେଇବେ ନା? ନା କ'ଣ ବାତ୍ୟା ଆଇଲାଣି, ଗାଧେଇବେ ନା? ଭଲ ଲାଗୁଛି ପାଣି ଦେଖିଲେ ନୁହଁ? କେମିତି ଗାଧଉଛନ୍ତି ମୁଁ ସେୟା ଭାବୁଛି। ଜଣ ଗୋଟେ ସାଇଡ୍ ଗୋଟେ ରୋଡ଼ରେ ଯିବେ ତ ସାଇଡ଼୍ ହେଇକି, ଆଉ ବାଇକ୍ ହେରିକା କେମିତି ଯିବେ? ସେ ଦୁଇ ଜଣ ଗୋଟେ ସାଇଡ଼୍ ପୁରା। ପାଥିରାନା ଭଳିଆ ଦେଖାଯାଉନି? ପାଥିରାନା ଭଳିଆ ପଛରୁ, ଆରେ ପଛରୁ ଦେଖାହେଲା ପାଥିରାନା ଭଳିଆ। ଭାଇମାନେ ଆର୍ମି ଟ୍ରେନିଂ ନେଉଛନ୍ତି ଏଠୁ। ତାଙ୍କର ବଢ଼ିଆ ପୁରା ଜାଗା, ଫାଙ୍କା ରୋଡ଼ ପୁରା, ଆସି ରନିଂ ୱନିଂ କରିବେ। ଆମର ତ ସେପଟ ରୋଡ଼ ଅଛି, କିନ୍ତୁ ଇଚ୍ଛା ହେଉନି ଉଠିବା ପାଇଁ। ନା ଆଜି ଉଠିକି ଯାଇ ରନିଂ କରିବା ପାଇଁ ତ ଡେଲି ଯିବାକୁ ପଡ଼ିବ, କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ସାମ୍ନାରେ ଆଈ ଯାଉଛନ୍ତି, ଖାଲି ଆଈ ମାନେ ବୁଲୁଛନ୍ତି ଏଇଠି, ଆଈ ମାନେ ବୁଲୁଛନ୍ତି ଖାଲି। ନଈ ଆଇଛି ପରିବାଟା ଗୋଟେ ସାଇଡ଼। ଭାବିଲ ଫାଇନାଲି ଆମେ ଆସି ଭାବିଲ ପାଖରେ ପହଞ୍ଚିଗଲୁ। ଓମ୍, ତୁ ଭାବିଲୁ? ତୁ ଭାବିଲୁ? ସେଇଆ ମୁଁ ବି ଭାବିନି। ଆମେ କିନ୍ତୁ ଭାବିଲ ପାଖରେ ଆସି ପହଞ୍ଚିଯାଇଛେ। ଆମ ଜାଗାରେ ସବୁ ଅଛି, ପାହାଡ଼, ପର୍ବତ, ଝରଣା ବି ଅଛି। ଝରଣା ଯିଏ ଝରଣା ନ ଦେଖିଥିବେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଦେଖେଇଦେବି ଝରଣା। ଆଜି କ'ଣ ଅଜା ମାନେ ନାହାନ୍ତି, ଭାଇମାନେ ଆଜି ଅଛନ୍ତି ନା? ଓମ୍, ଏଇଠୁ ଯାଉନୁ ନେଇଯିବୁ ଗୋଟେ। ଓ ମୋ ମଇଁଷି ନେଇକି ରଖିବ। ମଉସା କ'ଣ ପେଲି ପେଲି ଲୁନାଟାକୁ ନେଉଛନ୍ତି। ଆଉ ସବୁ ଧାନ କଟା ସରିଲାଣି, ଆମ ସେପଟେ ଧାନ କଟା ଚାଲିଛି। ଦେନି ସିଏ ସକାଳୁ ଉଠି ଚାଲୁଛନ୍ତି, ତୁ ସକାଳୁ ଉଠି ଚାଲିପାରୁନୁ। ସେ ସକାଳୁ ଉଠି ଚାଲୁଛନ୍ତି, ତୁ ସକାଳୁ ଉଠି ଚାଲିପାରୁନୁ। ଏମିତି ସକାଳୁ ଉଠି ଭ୍ଲଗ୍ କଲେ ଭଲ ହୁଅନ୍ତା। ଆଉ ଖରା ହେଲା ବେଳକୁ ପୁରା ଦେହ ହାତ ପୁରା ପୋଡ଼ିଯାଉଛି। ଟ୍ରାଏ କରିବି ତ ସକାଳୁ ଉଠି ଭ୍ଲଗ୍ କରିବା ପାଇଁ। ଏବେ ଆଡ଼ କିନ୍ତୁ ଖରା ହେଲାଣି। ହଁ, ଇଏ କେମିତି ହେଉଛି? ଫାଇନାଲି ଆମେ ଆସି ଗ୍ରାଉଣ୍ଡ ପାଖରେ ପହଞ୍ଚିଗଲୁ। ଆମେ ପହଞ୍ଚିଗଲୁ ଆମ ପାଥିରାନା। ପାଥିରାନା ଏକାର ଅଛି, ଆଉ ଛୁଆ କିଏ ନାହାନ୍ତି। ସାର୍ କ'ଣ ନାହାନ୍ତି ନା କ'ଣ? ବାତ୍ୟା ଆଇଲାଣି ଗାଇଜ୍, ବାତ୍ୟା ଆଇଲାଣି। ବାତ୍ୟା ଉଡ଼େଇ ନେଇଯିବ କିଛି ଗଲେ। ବାତ୍ୟା ବୋଧେ ଆଜି ରାତିକି ଲ୍ୟାଣ୍ଡ ହବ ନା କ'ଣ? ବାତ୍ୟା ପାଗ ପୁରା ଦେଖେଇଲାଣି। ଯାହା ଆମେ ଖେଳିକି ପଳେଇଲୁ। ବାତ୍ୟା ହବନି? ମୋତେ ବି ଲାଗୁଛି ବାତ୍ୟା ହବ। ଦେଖାଯାଉ କ'ଣ ହେଉଛି, ବାତ୍ୟା ହେଉଛି ନା ନାହିଁ।
ବାତ୍ୟା ହଉ କିଛି ନାହିଁ, କିନ୍ତୁ ଆମ ଖେଳ ବନ୍ଦ ହେଇଯିବ ନୁହଁ କି? ସେଇଟା ଟେନସନ୍। ନଈରେ ପାଣି ନର୍ମାଲ ପାଣି ଅଛି, ବେଶୀ ପାଣି ନାହିଁ, ନର୍ମାଲ ପାଣି। ବାତ୍ୟା ହେଲେ ଅଧିକ ପାଣି ହେଇଯିବ ଆଉ ପାଣି ଆସିବ ପ୍ରବଳ ନଈକି ଆଉ। ହଁ, ମୋତେ ବି ଲାଗୁଛି ସେଇଆ। ଲୋକମାନେ ବେକାରଟାରେ ବିଲ ହଳ କରୁଛନ୍ତି ସବୁ, କ'ଣ ଲଗେଇଛନ୍ତି ବି ବାଦାମ। ଶୁଭୁନି। ବାତ୍ୟା ପାଇଁ ସେ ବଡ଼ା କାଟିକି ଆଣିଲେଣି। ଖାଲ ଢାଚକାଉଁ। ବାତ୍ୟା ପୁରା ମୌସମ ଦେଖିଲାଣି, ବାତ୍ୟା ମୌସମ। ଏଇଟା ଏମିତି କ'ଣ ପାଇଁ ହେଉଛି ଚେନ୍ଟା? ବାତ୍ୟା ପବନ ବି ଦେଲାଣି। ବାତ୍ୟା ନା କ'ଣ କହନି? ଦାନା ବାତ୍ୟା। ଓ କୁକୁଡ଼ା ଦାନା ନା ମାଛ ଦାନା? ଦେଖାଯାଉ କୋଉ ଦାନା ହଉଛି। ବାତ୍ୟା ଦାନା, ବାତ୍ୟା ଦାନା ହାଇଲାଇଟ୍ କରାଯାଉ। ଯାତ୍ରା ବାହାରିଯିବ ବାତ୍ୟା ଦାନା। କ'ଣ ପାଇଁ ସେ ଜାତୀୟ ମାତ୍ୟା ହେଉଛି ମୁଁ ସେଇଆ ଭାବୁଛି। ଆମ ଖେଳଟା ଡିଷ୍ଟର୍ବ କରୁଛି, ନହେଲେ କାଲି ଖେଳିଥାନ୍ତେ ନୁହଁ। ଏବେ କାହିଁ କାଲି କେମିତି ଖେଳିଥାନ୍ତେ ଗଲେ ସ୍କୁଲ ଛୁଟି ଖୋଲା ହେଇଥାନ୍ତା ଯଦି ବାତ୍ୟା ନ ହେଇଥିଲେ। ବାତ୍ୟା ଦାନା।